ସାପ କାମୁଡ଼ାରେ ଜଣେ ମୃତ। ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ପାଲିଗୁଡ଼ା ଗ୍ରାମର ମଧୁ ନାୟକ ନାମକ ଏକ ବ୍ୟକ୍ତି ଘରେ ଶୋଇଥିବା ବେଳେ ଅପରାହ୍ନ 4ଟା ସମୟରେ କୌଣସି ଏକ ବିଷଧର ସାପ କାମୁଡ଼ାର ଶିକାର ହୋଇଥିଲେ। ଘର ଲୋକେ ସାଙ୍ଗେ ସାଙ୍ଗେ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସନ୍ଧ୍ୟା 6ଟା ସମୟରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରୁଥିବା ଅବସ୍ଥାରେ ହିଁ ମଧୁ ନାୟକଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏହାପରେ ପାଲିଗୁଡ଼ାଠାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଉକ୍ତ ସାପଟିକୁ ଆୟତ୍ତ କରି ରଖିଥିବାର ଜଣାପଡ଼ିଛି। ମଧୁ ନାୟକଙ୍କ ପରିବାର ଗରିବ ହୋଇଥିବା ଯୋଗୁଁ ସରକାର ସୁବିଧା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
4ଟା ବେଲା ଆଜ୍ଞା।
କାମୁଡ଼ିଲା ପରେ କ'ଣ କୋଉଠି ନେଇଥିଲ?
କାମୁଡ଼ିଲା ପରେ କିଛି କରିନା ଆଜ୍ଞା, ସେ ଯୋଉ ପିପିଲି ମଝି ବୋଲି କହିବ ନାଇଁ କି?
ହଁ।
ତାଙ୍କୁ ଦୁଇଟା ଗାଡ଼ି କରି ଦଶାଇ କରି ଦରାଗୁଡ଼ା ନେଲୁ।
ଦରାଗୁଡ଼ା ପରେ?
ଦରାଗୁଡ଼ା ପରେ ସେଠି ବେଶୀ ବାହାରିଲା ନାହିଁ, ବେଶୀ ଜବର ହେଇଗଲାରୁ ମେଡ଼ିକାଲ ନେଲୁ। ମେଡ଼ିକାଲ 6ଟା ଅଧେ ବେଲେ ନେଲୁ। 7ଟା ଭିତରେ ଇଞ୍ଜେକ୍ସନ ସାଲାଇନ୍ ଦେଲା ଭିତରେ ମରିଗଲା। କହିବି, ସରକାର ସୁବିଧା କ'ଣ ମିଳିଲେ ହେଇଥାନ୍ତା କି ଆଜ୍ଞା?
କାଲି ତ ସାପ କାମୁଡ଼ିଲା ବୋଲି ଆମେ ବୈପାରୀଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ନେଇଥିଲୁ, ତ କିଛି କରିହେଲା ନାହିଁ। ଡକ୍ଟର ମୃତ୍ୟୁ ଘୋଷଣା କଲେ। ସେଥିପାଇଁ ଯାହା ସରକାର